ସରପଞ୍ଚଙ୍କୁ ଜିଆର୍ଏସ୍ ଆକ୍ରମଣ ଘଟଣାରେ ଜିଆର୍ଏସ୍ ଗିରଫ ଦାବିରେ ପ୍ରତିବାଦ। ଗତ ମେ ମାସ 14 ତାରିଖରେ ଭଦ୍ରକ ଗ୍ରାମାଞ୍ଚଳ ଅଧୀନସ୍ଥ ବାଣିତିଆ ପଞ୍ଚାୟତର ସରପଞ୍ଚ ଦାମୋଦର ମହଲାଙ୍କୁ ଜିଆର୍ଏସ୍ ଭାଗୀରଥୀ ପ୍ରଧାନ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଗ୍ରାମାଞ୍ଚଳ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଶତାଧିକ ମହିଳା ଏବଂ ପୁରୁଷ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନ ବାଣିତିଆ ପଞ୍ଚାୟତର ଏକ କାଢ଼ାନାଳ କାର୍ଯ୍ୟକୁ ନିମ୍ନମାନର କାର୍ଯ୍ୟକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ପରେ ଏହି ବିବାଦ ଥାନା ପର୍ଯ୍ୟନ୍ତ ଯାଇଥିଲା। ତେବେ ଘଟଣାରେ ବୁଝାସୁଝାକୁ ନେଇ ଥାନାକୁ ଆସୁଥିବା ବେଳେ ସରପଞ୍ଚ ଦାମୋଦର ମହଲାଙ୍କୁ ମଝି ବାଟରେ ଜିଆର୍ଏସ୍ ଭାଗୀରଥୀ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ ସରପଞ୍ଚ। ତେବେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଗ୍ରାମାଞ୍ଚଳ ପୋଲିସ। ଗ୍ରାମବାସୀମାନେ ଏହି ଘଟଣାର ଶୀଘ୍ର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଥିଲେ। ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଶତାଧିକ ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଜିଆର୍ଏସ୍ଙ୍କ ଗିରଫ ଦାବି କରିଛନ୍ତି।
ଦାମୋଦର ମହଲା 14 ତାରିଖ ଦିନ ଜିଆର୍ଏସ୍ ମୋତେ ଆକ୍ରମଣ କରିଥିବାରୁ, ସେଥିପାଇଁ ନ୍ୟାୟ ନ ମିଳିବାରୁ 14 ତାରିଖ ଦିନ ଏଫଆଇଆର୍ ଦିଆହେଇଥିଲା ରୁରାଲ୍ ଥାନାରେ। ଆଜି ପର୍ଯ୍ୟନ୍ତ କିଛି ବୁଝା ହେଲାନି। ଆମର ଦାବି ସେ ଆରେଷ୍ଟ ହେଉ ଆଉ ସସ୍ପେଣ୍ଡ ହେଉ। ସେ ବାବଦ 14ରୁ 23 ପର୍ଯ୍ୟନ୍ତ କିଛି ହେଲା ନାହିଁ। ତେଣୁ ଆମେ ଏସ୍ପି ଅଫିସରେ ଆଜି ଧାରଣା ଦେଇଛୁ। ଯଦି ନ ହୁଏ, ପୁଣି କଲେକ୍ଟର ଅଫିସରେ ଦେବୁ, ତାପରେ ରାଜରାସ୍ତାକୁ ଯିବୁ। ଘଟିଥିଲା ଘଟଣା, ମୁଁ ତାଙ୍କୁ ବଦଳି କରିବା ପାଇଁ କହିଥିଲି। ଦୁର୍ନୀତିଖୋର ଜିଆର୍ଏସ୍ ଯାଇ ପହଞ୍ଚିଲା ବେଳକୁ 10-20 ଲୋକ ପହଞ୍ଚୁଛନ୍ତି। ମୁଁ ତାଙ୍କ କେସ୍ ସମାଧାନ କରିପାରୁନି। ମୁଁ ତାଙ୍କୁ ଆଗେ କହିଥିଲି ଆମ ପଞ୍ଚାୟତ ଛାଡ଼। ସେ କହିଲେ, ତମେ କ'ଣ, କେହି ବି ମୋତେ ଏଠୁ ହଟେଇ ପାରିବେନି। ଆମର ସରକାର, ଆମର କଥା, ତମେ କିଏ? ତମେ ମଞ୍ଚରୁ ଆସିଛ। ମୁଁ ଏଠି ରହିବି, ମୁଁ କାମ କରିମି। ମୁଁ ସେଇ ବାବଦରେ ଲିଖିତ ଦେନି ଦୁଇଥର। ଦୁଇଥର ଦେଲା ପରେ ସେ 14 ତାରିଖ ଦିନ ଆକ୍ରମଣ କରିଥିଲେ। ହେଇଥିଲା, ଏଫଆଇଆର୍ ଦିଆହେଇଥିଲା, ବହୁତ ଲୋକ ବି ଯାଇଥିଲେ। ପୁଣି ରାଜରାସ୍ତାକୁ ଯିବୁ। ୟା ପରେ କଲେକ୍ଟର ଅଫିସ ଘେରାଉ କରିବୁ, ତାପରେ ରାଜରାସ୍ତାକୁ ଯିବୁ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆରେଷ୍ଟ ହଉ ଆଉ ସସ୍ପେଣ୍ଡ ହଉ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।